କାଲି ପଥର ମାରିଥିଲା, ଆଜି ତଣ୍ଟି କାଟିଦେଲା। କାଲି ମଞ୍ଚ ଉପରେ ଜଣାଶୁଣା ହାସ୍ୟ ଅଭିନେତା ପପୁ ପମପମଙ୍କୁ ପଥର ମାରିଥିଲା, ଆଉ ଆଜି ତଣ୍ଟି କାଟିଦେଲା। ଆଉ କାଲି ଜାଗର ଯାତ୍ରାରେ ସର୍ବସମ୍ମୁଖରେ ପପୁ ପମପମଙ୍କୁ ପଥର ଫୋପାଡ଼ିଲା, ଆଉ ଆଜି ପଥର ଛେଚି ଗୁରୁତର କରିଦେଲା। ଦର୍ଶକ ବନ୍ଧୁ, ସତ କହିଦେଲା ବୋଲି ଏମିତି କିଛି ଦଣ୍ଡ ଭୋଗିବାକୁ ପଡ଼ିଲା। ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ, ଗଞ୍ଜାମରେ ଚାଲିଥିଲା ଜାଗର ଯାତ୍ରା। ଆଉ ସେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଆସିଥିବା ଦର୍ଶକଙ୍କ ମନୋରଞ୍ଜନ କରିବା ପାଇଁ ମଞ୍ଚ ଉପରକୁ ଚଢ଼ିଥିଲେ ଜଣାଶୁଣା ହାସ୍ୟ ଅଭିନେତା ପପୁ ପମପମ। ଆଉ ହଠାତ୍ ପପୁ ପମପମଙ୍କ ଉପରକୁ ଏକ ନୁହଁ, ଦୁଇ ନୁହଁ, ତିନି ତିନୋଟି ପଥର ମାଡ଼ ହୋଇଥିଲା। ଆଉ ପ୍ରଥମ ପଥର ପଛପଟ ଡିସପ୍ଲେରେ ଭାଙ୍ଗି ଫାଟି ଯାଇଥିଲା। ଦ୍ୱିତୀୟ ପଥର ପପୁଙ୍କ କାନ ପାଖ ଦେଇ ଚାଲି ଯାଇଥିଲା। ଆଉ ତୃତୀୟ ପଥର ଆଉ ଜଣେ ଯୁବକଙ୍କ ଦେହରେ ବାଜିଥିଲା। ଆଉ ଏହାରି ଭିତରେ ଆଉ ଏକ ବଡ଼ ଖବର ଆସୁଛି, ଯିଏ ପଥର ଫୋପାଡ଼ିଥିଲା ସିଏ ତଣ୍ଟି କାଟିଦେଲା। ଯିଏ ପଥର ଫୋପାଡ଼ିଥିଲା ସିଏ ପଥରରେ ଛେଚି ଗୁରୁତର କରିଦେଇଛି। ହଁ ଦର୍ଶକ ବନ୍ଧୁ, ସତ କହିବାଟା ଭାରି ପଡ଼ିଯାଇଛି। ଜଣାଶୁଣା ହାସ୍ୟ ଅଭିନେତା ପପୁ ପମପମ ଯେତେବେଳେ ମଞ୍ଚ ଉପରେ ଥିଲେ, ସେତେବେଳେ ତାଙ୍କୁ ପଥର ମାଡ଼ ହୋଇଥିଲା। ଆଉ ପପୁ ପମପମ ନିଜେ ବି କହିଥିଲେ, ଯିଏ ପଥର ମାରୁଛି ତାକୁ ନହେଲେ ଆମକୁ ଟିକେ ଧରେଇ ଦିଅ। ଆଉ ଗାଁର ଜଣେ ଯୁବକ ଯିଏ ଦେଖିଥିଲା ଯିଏ ପଥର ମାରିଛି, ତାକୁ କୁଆଡ଼େ ପପୁ ପମପମ ମଞ୍ଚ ତଳକୁ ଆସିବା ପରେ ଦେଖେଇ ଦେଇଥିଲା ଗାଁ ଲୋକଙ୍କୁ। ଆଉ ଗାଁର ଇଜ୍ଜତ ଯେତେବେଳେ ତଳେ ପଡ଼ିଯାଇଛି, ଗାଁ ଲୋକମାନେ ଯାତରା ପରେ ସଭା ବସାଇଲେ। ଆଉ ଆଜି ସେ ସଭା ବସିଥାନ୍ତା, ଆଉ ଆଜି ସେହି ପ୍ରତ୍ୟକ୍ଷଦର୍ଶୀ କହିଥାନ୍ତା ଯେ ଗାଁର ଅମକ ଯୁବକ ପଥର ମାଡ଼ କରିଛି। ଆଉ ତାପରେ ଅଭିଯୁକ୍ତକୁ ଗ୍ରାମବାସୀ ଯାହା ବି ଦଣ୍ଡ ଦେଇଥାନ୍ତେ। ଏଠି କହି ରଖିବା ପାଇଁ ଚାହିଁବୁ, ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଗୋଳନ୍ଥରା ଥାନା ଅଧୀନ ସୁରଳ ଗ୍ରାମର ଗୋପାଳ ବେହେରା ଗତ 17 ତାରିଖ ଦିନ ଜାଗର ଯାତ୍ରା ଅବସରରେ ପପୁ ପମପମ ଅତିଥି ଭାବରେ ଯୋଗ ଦେଇଥିଲେ। ଆଉ ଅତିଥି ଉପରକୁ ଯେତେବେଳେ ପଥର ମାଡ଼ ହୋଇଥିଲା, ତାକୁ ଦେଖିଥିଲେ ଗୋପାଳ ବେହେରା। ଆଉ ଗୋପାଳ ବେହେରା ଜାଣିଥିଲେ କି ସେହି ଗାଁର ଟୁନା ବେହେରା ପଥର ଫୋପାଡ଼ିଛି। ଆଉ ଟୁନାଙ୍କ ନାଁ ଗୋପାଳ ଗ୍ରାମବାସୀଙ୍କୁ କହିଥିଲେ। ଆଉ ଆଜି ରାତିରେ ସଭା ବସିବା ପାଇଁ ସ୍ଥିର ହୋଇଥିଲା। ଟୁନାକୁ ଉପସ୍ଥିତ ରହିବା ପାଇଁ ବି କୁହାଯାଇଥିଲା। ଆଉ ଏଭଳି ଅଭିଯୋଗରେ ଗାଁ କମିଟି ପୂର୍ବରୁ ଅଭିଯୁକ୍ତକୁ 2ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଜୋରିମାନା କରିଛନ୍ତି। ଗାଁର ଇଜ୍ଜତକୁ ଦେଖି ଟୁନାଙ୍କ ଉପରେ ବୋଧହୁଏ ଅଧିକ ଟଙ୍କାର ଜୋରିମାନା ପଡ଼ିଥାନ୍ତା। ସେଥିପାଇଁ ଟୁନା ଗୋପାଳ ଘରକୁ ରାତିରେ ଯାଇଥିଲା। ଗତକାଲି ରାତିରେ ପହଞ୍ଚିବା ପରେ ଗୋପାଳକୁ କହିଥିଲା କି ଗ୍ରାମ ସଭାରେ ଗୋପାଳ ଟୁନା ନାଁ ନ କହିବା ପାଇଁ। କିନ୍ତୁ ଗୋପାଳ ଭୟ ନ କରି କହିଥିଲା, ତୁ ମୋ ଗାଁର ଇଜ୍ଜତ ତଳେ ପକାଇଛୁ, ମୁଁ ସମସ୍ତଙ୍କ ଆଗରେ ତୋ ନାଁ କହିଦେବି। ଆଉ ରାଗି ଯାଇଥିଲା ଟୁନା। ଆଉ ସାଙ୍ଗରେ ଆଣିଥିବା ଛୁରୀ ସାହାଯ୍ୟରେ ଗୋପାଳର ବେକ କାଟି ଦେଇଥିଲା। ଆଉ ଟାଣି ଟାଣି ନେଇ ପଞ୍ଚାୟତ ଘରର କୂଅ ଭିତରେ ଫୋପାଡ଼ି ଦେଇଥିଲା। ଆଉ ଟୁନା ଫେରିବା ବେଳେ ଗୋପାଳର ଚିତ୍କାର ଶୁଣିଥିଲା। ଭାବିଲା ବୋଧହୁଏ ଗୋପାଳ ବଞ୍ଚିଛି। ଏକ ବଡ଼ ପଥର ନେଇ ସେଇ କୂଅ ଭିତରକୁ ଫୋପାଡ଼ି ଦେଇଥିଲା। ଆଉ ତାପରେ ପରିବାର ଲୋକେ ପହଞ୍ଚି ଗୁରୁତର ଅବସ୍ଥାରେ ଗୋପାଳକୁ ଉଦ୍ଧାର କରି ଡାକ୍ତରଖାନା ନେଇଥିଲେ। ଆଉ ଗୁରୁତର ଅବସ୍ଥାରେ ତାକୁ ବର୍ତ୍ତମାନ କଟକ ସ୍ଥାନାନ୍ତର କରାଯାଇଛି। ଗଞ୍ଜାମରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।